ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି +3 ଫର୍ମ ଆପ୍ଲାଏ କରିଛନ୍ତି ଏବଂ ଏଇ ବର୍ଷ +3 ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କି +3ରେ ଆପଣଙ୍କର କେମିତି ଆଡ଼ମିସନ୍ ପ୍ରୋସେସ୍ ରହିଛି ବା ଏଥିରେ ଆପଣଙ୍କର ଅପସନ୍ ଆପଣଙ୍କୁ ଆସିବ ଫ୍ଲୋଟ୍, ସ୍ଲାଇଡ୍ ଏବଂ ଫ୍ରିଜ୍, ଯାହାକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ଏଠାରେ ବାଧ୍ୟତାମୂଳକ ରହିଛି। ଯଦି ଆପଣମାନେ ତିନୋଟି ଅପସନ୍ରୁ ଯେକୌଣସି ଅପସନ୍କୁ ସିଲେକ୍ଟ ନ କରିବେ, ତାହେଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ ଏବଂ ଆପଣଙ୍କର ଆଡ଼ମିସନ୍ ମଧ୍ୟ ହେଇପାରିବ ନାହିଁ। ତେଣୁ କ'ଣ ଏଇ ଅପସନ୍ ଗୁଡ଼ିକ ରହିଛି, ଏହାର ମାନେ କ'ଣ ରହିଛି, ଫ୍ଲୋଟ୍ ମାନେ କ'ଣ ରହିଛି, ସ୍ଲାଇଡ୍ ମାନେ କ'ଣ, ଫ୍ରିଜ୍ ମାନେ କ'ଣ, ଆପଣମାନେ କେଉଁ ଅପସନ୍କୁ ସିଲେକ୍ଟ କଲେ କ'ଣ ଆପଣଙ୍କର ଏଥିରେ ହେବ, ତ ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣମାନେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି +3 ପାଇଁ ଆପଣଙ୍କର ଆସିଥିବା ଗାଇଡ଼ଲାଇନ୍, କେମିତି +3ରେ ଆପଣମାନେ ଆଡ଼ମିସନ୍ ହେବେ ବା ତା'ର ନାମ ଲେଖା ପ୍ରକ୍ରିୟା କ'ଣ ରହିଛି ବା ଆଡ଼ମିସନ୍ ପ୍ରୋସିଡ଼ିଓର ଏଠାରେ ଆପଣଙ୍କୁ ଦିଆଯାଇଛି। ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କୁହାଯାଇଛି କି ଚୟନ ହୋଇଥିବା ଆବେଦନକାରୀମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଧାରିତ ତାରିଖ ଓ ସମୟରେ ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନରେ ସୂଚନାପତ୍ର ବା ଇଣ୍ଟିମେସନ୍ ଲେଟର୍ ଉପସ୍ଥାପନ କରିବାକୁ ହେବ। ତ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଅନଲାଇନ୍ରୁ ପାଇପାରିବେ। ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲେ ହିଁ ଆପଣମାନେ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ। ତ କେମିତି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରାଯାଏ, ତା'ର ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଯେତେବେଳେ ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଆସିଯିବ, ଆପଣମାନେ ଭିଡ଼ିଓ ଦ୍ୱାରା ମଧ୍ୟ ଜାଣିପାରିବେ ଏବଂ ଘରେ ବସି ମଧ୍ୟ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ବାହାର କରିପାରିବେ ଏବଂ ଚେକ୍ କରିପାରିବେ କି ଆପଣଙ୍କର କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି ଏବଂ କେବେ ତା'ର ଆଡ଼ମିସନ୍ ଡେଟ୍ ରହିଛି। ଠିକ୍ ଅଛି। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଆପଣଙ୍କର ଦିଆଯାଇଛି, ଯାହାକି 2 ନମ୍ବର ପଏଣ୍ଟ, ଆବେଦନକାରୀମାନଙ୍କୁ କେବଳ ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନରେ ଯାଞ୍ଚ ପାଇଁ ସମସ୍ତ ଅରିଜିନାଲ ଡକୁମେଣ୍ଟସ୍ ଦାଖଲ କରିବାକୁ ପଡ଼ିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ନିକଟରେ କୌଣସି ଅରିଜିନାଲ ଡକୁମେଣ୍ଟସ୍ ଜମା କରିବାକୁ ପଡ଼ିବ ନାହିଁ। ମାନେ ଏଠାରେ ଆପଣଙ୍କୁ କୁହାଯାଇଛି, ଯେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିବ, ସେଇ କଲେଜରେ ଯାଇ ଆପଣମାନେ ଆଡ଼ମିସନ୍ ନେବେ ଏବଂ ଆଡ଼ମିସନ୍ ଟାଇମ୍ରେ ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଯାହା ବି ରହିଥିବ, ତାହାକୁ ଆପଣମାନେ ଶୋ କରିବେ, କିନ୍ତୁ ତାଙ୍କୁ ଆପଣମାନେ ଦେବେ ନାହିଁ ବା ସେମାନେ ରଖିପାରିବେ ମଧ୍ୟ ନାହିଁ। ନେକ୍ସଟ ପଏଣ୍ଟ ଏଠାରେ ଦେଖନ୍ତୁ, ଯାହାକି 3 ନମ୍ବର ପଏଣ୍ଟରେ ଆପଣଙ୍କୁ କ'ଣ ଦିଆଯାଇଛି? ଚଳିତ ଶିକ୍ଷାବର୍ଷରେ ନାମ ଲେଖା ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିମ୍ନୋକ୍ତ ପ୍ରକ୍ରିୟାମାନ ପ୍ରଚଳନ କରାଯାଇଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମସ୍ତଙ୍କୁ ଏହା ଜାଣିବା ନିହାତି ଦରକାର। ଫାର୍ଷ୍ଟ ପଏଣ୍ଟ ରହିଛି ଦେଖନ୍ତୁ, ଫ୍ଲୋଟ୍। ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ତ ଫ୍ଲୋଟ୍ ମାନେ ଆପଣମାନେ କ'ଣ ବୁଝିପାରିଲେ? ଧରାଯାଉ ଆପଣମାନେ ଗୋଟେ କଲେଜରେ ଆପଣମାନେ ଅନର୍ସ ପେପର ମ୍ୟାଥ୍ ପାଇଁ ଆପ୍ଲାଏ କରିଛନ୍ତି। ଠିକ୍ ଅଛି। ଆପଣମାନେ ସେଇ କଲେଜରେ ମଧ୍ୟ ସେମ୍ କଲେଜରେ ମ୍ୟାଥ୍ ପାଇଁ ଆପ୍ଲାଏ କରିଛନ୍ତି, କେମିଷ୍ଟ୍ରି ପାଇଁ ଆପ୍ଲାଏ କରିଛନ୍ତି, ଫିଜିକ୍ସ ପାଇଁ ଆପ୍ଲାଏ କରିଛନ୍ତି, ଜୁଲୋଜି ପାଇଁ ଆପ୍ଲାଏ କରିଛନ୍ତି ବା ବଟନୀ ପାଇଁ ଆପ୍ଲାଏ କରିଛନ୍ତି। ଆପଣଙ୍କର ସେମ୍ କଲେଜ, କିନ୍ତୁ ସେମ୍ କଲେଜରେ ଆପଣମାନେ ଏଇସବୁ ଅନର୍ସ ପେପର ପାଇଁ ଆପ୍ଲାଏ କରିଛନ୍ତି। ତ ଯଦି ଆପଣମାନେ ଆପଣଙ୍କର ସିଲେକ୍ସନ୍ ଧରାଯାଉ ଆପଣଙ୍କର ଗୋଟେରେ ହେଇଯାଉଛି, ଯେମିତି କେମିଷ୍ଟ୍ରି ଆପଣଙ୍କର ସିଲେକ୍ସନ୍ ହେଉଛି, ଯଦି ଆପଣମାନେ ଫ୍ଲୋଟ୍ ଅପସନ୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଅଲଗା କିଛି ଅନର୍ସ ପେପର ମଧ୍ୟ ଏଠାରେ ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହିଛି। ଯଦି ଆପଣ ଏଠାରେ ସିଲେକ୍ସନ୍ କିଛି କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁଥିରେ ଆପଣଙ୍କର ଆସିଥିବ, ସେଇଥିରେ ହିଁ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଠିକ୍ ଅଛି। ତେଣୁ ଏଠାରେ ଆପଣଙ୍କୁ କୁହାଯାଇଛି କି ଯଦି ଜଣେ ଆବେଦନକାରୀ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ଉକ୍ତ ଶିକ୍ଷାନୁଷ୍ଠାନ ପାଇଁ ତାଙ୍କର ଉଚ୍ଚ ପସନ୍ଦର ଅନର୍ସ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ନେକ୍ସଟ ପଏଣ୍ଟ ରହିଛି ଦେଖନ୍ତୁ, ସ୍ଲାଇଡ୍। ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉଭୟ ଉଚ୍ଚ ପସନ୍ଦର ବିଷୟ ଏବଂ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ଧରାଯାଉ ଆପଣମାନେ ଅଧିକ କଲେଜ ପାଇଁ ଏଠାରେ ଆପ୍ଲାଏ କରିଛନ୍ତି ଏବଂ ଅନର୍ସ ପେପର ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ଆପଣଙ୍କର ଯେଉଁଠି ସିଲେକ୍ସନ୍ ହେଇଛି, ସେଠାରେ ଯଦି ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁନାହାନ୍ତି ବା ଆପଣ ସେଥିରେ ଇଚ୍ଛା ନାହିଁ, ତାହେଲେ ଆପଣ ସ୍ଲାଇଡ୍ ଅପସନ୍କୁ ସିଲେକ୍ଟ କରି ଅଲଗା କଲେଜ ପାଇଁ ଆପଣ ଏଠାରେ ଆପ୍ଲାଏ କରିପାରିବେ। ନେକ୍ସଟ ପ୍ରୋସେସ୍ ଯେତେବେଳେ ଷ୍ଟାର୍ଟ ହେବ, ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଯଦି ଆପଣମାନେ ସ୍ଲାଇଡ୍ ଅପସନ୍କୁ ସିଲେକ୍ଟ କରିଥିବେ, ତାହେଲେ ଆପଣଙ୍କର ଏଠାରେ ନେକ୍ସଟ କଲେଜକୁ ମଧ୍ୟ ସିଲେକ୍ଟ ହେବାର ଚାନ୍ସ ରହିଛି।
ଠିକ୍ ଅଛି। ସେଥିପାଇଁ ଏଠାରେ ଆପଣଙ୍କୁ କୁହାଯାଇଛି, ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ବା ବିଷୟକୁ ଗ୍ରହଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଉଭୟ ଉଚ୍ଚ ପସନ୍ଦର ବିଷୟ ଓ ଉଚ୍ଚ ପସନ୍ଦର ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଫ୍ରିଜ୍। ଯଦି କୌଣସି ଆବେଦନକାରୀ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷାନୁଷ୍ଠାନ ଏବଂ ଅନର୍ସ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ସେମାନେ ଏହି ବିକଳ୍ପ ଚୟନ କରିପାରିବେ। ଏହି ବିକଳ୍ପ ଚୟନ କରିବା ପରେ ଉକ୍ତ ଆବେଦନକାରୀମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ଯଦି ଆପଣମାନେ ଫ୍ରିଜ୍ ଅପସନ୍କୁ କ୍ଲିକ୍ କରୁଛନ୍ତି, ମାନେ ଆପଣଙ୍କର ଯେଉଁଠି ସିଲେକ୍ସନ୍ ହେଇଛି, ଯଦି ଆପଣମାନେ ସେଇଠି ପଢ଼ିବା ପାଇଁ ଚାହୁଁଛନ୍ତି ଏବଂ ସେଇ ଅନର୍ସ ପେପର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଫ୍ରିଜ୍ ଅପସନ୍କୁ ସିଲେକ୍ଟ କଲେ ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ରହୁଛି ବା ଥାର୍ଡ଼ ସିଲେକ୍ସନ୍, ଆପଣଙ୍କର କଲେଜ ଯେଉଁଠି ଆପଣ ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ଯେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଥିବ, ସେଇଠି ହିଁ ଆପଣଙ୍କର ଫ୍ରିଜ୍ ହେଇଯିବ। ଆପଣଙ୍କର ନେକ୍ସଟ ସିଲେକ୍ସନ୍ ଆଉ ଆସିବ ନାହିଁ। ତ ଆପଣମାନେ ସେଇ କଲେଜରେ ଏବଂ ସେଇ ଅନର୍ସ ନେଇ ଆଡ଼ମିସନ୍ ହେବେ। ତେବେ ଆପଣମାନେ କ୍ଲିୟର ହେଇଗଲେ ଫ୍ଲୋଟ୍ ମାନେ କ'ଣ। ଫ୍ଲୋଟ୍ ମାନେ ହେଉଛି, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି ଭଲ ଭାବରେ, ଫ୍ଲୋଟ୍ ମାନେ ହେଉଛି, ଧରାଯାଉ ଆପଣମାନେ ପାଞ୍ଚ ଛଅଟି କଲେଜ ଏଠାରେ ଆପ୍ଲାଏ କରିଛନ୍ତି, କିନ୍ତୁ ଗୋଟେ କଲେଜରେ ଆପଣମାନେ ଚାରି ପାଞ୍ଚଟି ଅନର୍ସ ପେପର ରଖି ଆପ୍ଲାଏ କରିଛନ୍ତି। ତ ଆପଣ ଯଦି ଫ୍ଲୋଟ୍ ଅପସନ୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ସେଇ କଲେଜରେ ଆପଣଙ୍କର ଯେଉଁ ଅନର୍ସ ପେପର ଗୁଡ଼ିକ ରହିଛି, ସେଇଥିରେ ହିଁ ଆପଣଙ୍କର ଚେଞ୍ଜ ହେଇ ଆପଣଙ୍କର ସିଲେକ୍ସନ୍ ଆସିବ। ଏବଂ ସ୍ଲାଇଡ୍ ଅପସନ୍ ମାନେ ହେଉଛି ଆପଣଙ୍କର ନେକ୍ସଟ କଲେଜ ସିଲେକ୍ସନ୍ ଆସିବ, ନେକ୍ସଟ କଲେଜ ସହିତ ନେକ୍ସଟ ଅନର୍ସ ପେପର ଆପଣଙ୍କର ସିଲେକ୍ସନ୍ ଆସିବ। ଏବଂ ଫ୍ରିଜ୍ ମାନେ ହେଉଛି କ'ଣ? ଆପଣଙ୍କର ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହେଇଥିବ, ସେଇଠାରେ ହିଁ ଆପଣମାନେ ଯଦି ଆଡ଼ମିସନ୍ ହେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଫ୍ରିଜ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କର ନେକ୍ସଟ ସିଲେକ୍ସନ୍ରେ ଆପଣଙ୍କୁ ନେକ୍ସଟ କଲେଜ ମଧ୍ୟ ଅପସନ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା? ମୁଁ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.